ନିକଟରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରକୁ ମିଳିଛି ଜାତୀୟ ପୁରସ୍କାର। ସେଥିମଧ୍ୟରୁ ଗୋଟିଏ କାଲିର ଅତୀତ ଏବଂ ଅନ୍ୟଟି ଶଲା ବୁଢ଼ାର ବଦଲା। ତେବେ ଆଜି ଆମ ପାଖରେ ଅଛନ୍ତି ଶଲା ବୁଢ଼ାର ବଦଲାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଶଲା ବୁଢ଼ାର ବଦଲା ଏଇ ମୁଭି ଉପରେ ଆପଣ କ'ଣ କହିବେ?
ଶଲାବୁଢ଼ାର ବଦଲା ଇଏ ହେଉଛି ଶଲାବୁଢ଼ା ସିରିଜ୍ର ଥାର୍ଡ଼ ଫିଲ୍ମ। ଓଡ଼ିଶାର ଇଏ ହେଉଛି ପ୍ରଥମ ଟ୍ରାଇଲୋଜି ଏବଂ ଆଗରୁ ୟାର ଦୁଇଟା ଯେଉଁ ସିକ୍ୱେଲ୍ ଥିଲା, ଶଳାବୁଢ଼ା, ଆଦିମ ବିଚାର, ଦୁଇଟା ଯାକ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏବଂ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତେଣୁ ଶଲାବୁଢ଼ାର ବଦଲା ଯେତେବେଳେ ରାଷ୍ଟ୍ରୀୟ ପୁରସ୍କାର ପାଇଲା, ମୁଁ ସେଥିପାଇଁ ବହୁତ ଖୁସି।
ବହୁତ ସମୟରେ ଆପଣଙ୍କର ଯେମିତିକି ଶଲା ବୁଢ଼ା ହଉ, ଆଦିମ ବିଚାର, ଶଲା ବୁଢ଼ାର ବଦଲା, ଏସବୁ ପୁରସ୍କାର ଆପଣ ବହୁତ ଜାତୀୟ ଆନ୍ତର୍ଜାତୀୟ ପୁରସ୍କାର ପାଇଛନ୍ତି। ଏହା ପାଇଁ ଆପଣ କେତେ ଆନନ୍ଦିତ ଆଉ ଗର୍ବିତ?
ନା, ବହୁତ ଆନନ୍ଦିତ ଏବଂ ଗର୍ବିତ ଓଡ଼ିଶା ପାଇଁ, କାରଣ ଯେତେବେଳେ ବି କୌଣସି ଓଡ଼ିଆ ଫିଲ୍ମ ରାଷ୍ଟ୍ରୀୟ ପୁରସ୍କାର କି ଆନ୍ତର୍ଜାତିକ ପୁରସ୍କାର ପାଉଛି, ତେବେ ଦେଶରେ ବିଦେଶରେ ଓଡ଼ିଆ ଫିଲ୍ମର ନାଁ ଆସୁଛି, ଓଡ଼ିଶାର ନାଁ ଆସୁଛି। ଆଉ ବିଶେଷ କରି ମୁଁ ଭାଷା, ସଂସ୍କୃତି, ପରମ୍ପରାକୁ ବିଶେଷ ସ୍ଥାନ ଦେଇଥାଏ ଫିଲ୍ମମାନଙ୍କରେ। ତେଣୁ ମୁଁ ବିଦେଶରେ ଦେଖିଛି କି ଦେଶ ଭିତରେ ବି, ଓଡ଼ିଶା ବାହାରେ ସେମାନେ ବହୁତ ପସନ୍ଦ କରନ୍ତି। ଏଇଟା ତିଆରି ହେଇଛି ନ୍ୟୁ ଜେନେରେସନ୍ ଫିଲ୍ମ। ମୋର ଯେଉଁ ପୁରୁଣା ବ୍ୟାନର୍ ନାହିଁ, ଯେଉଁ ମୋର ବ୍ୟାନର୍, ନ୍ୟୁ ଜେନେରେସନ୍ ଫିଲ୍ମ। ଆଉ ତାର ପ୍ରଡ୍ୟୁସର୍ ହେଉଛି ମୋ ପୁଅ କୁମାର ଶ୍ରୀଦେବ ମହାପାତ୍ର। ସେ ଖାଲି ପ୍ରଡ୍ୟୁସର୍ ନୁହେଁ, ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ଆଉ ଏଡ଼ିଟର୍ ମଧ୍ୟ। ଆସୋସିଏଟ୍ ପ୍ରଡ୍ୟୁସର୍ ହେଉଛନ୍ତି ମୋ ଦୁଇ ଝିଅ, ସେମାନେ ରାଜଶ୍ରୀ, ମଧୁବାଲା, ଦୁଇ ଝିଅ। ତେଣୁ ପୁରା ଟୋଟାଲ୍ ପରିବାରର ଇନଭଲଭମେଣ୍ଟ ଏଇଠି ଅଛି, କାରଣ ମୋ ଭାଇମାନେ ସବୁ ଯାକ ବମ୍ବେର ଫେମସ୍ ଟେକ୍ନିସିଆନ୍ ହିନ୍ଦୀ ସିନେମାର। ତ ସମସ୍ତେ ସହଯୋଗ କରନ୍ତି। ମୁଁ ଯେତେବେଳେ ଫିଲ୍ମ ତିଆରି କରେ, ଓଡ଼ିଶାରେ ସୁଟିଂ ହୁଏ, କିନ୍ତୁ ପୋଷ୍ଟ ପ୍ରଡକ୍ସନ୍ କାମ ବମ୍ବେରେ ହୁଏ ଟୋଟାଲ୍ 4 ମାସ ଧରିକରି। ଆଉ ମୁଁ ଯେକୌଣସି ଫିଲ୍ମ ବି ତିଆରି କରେ, ସେଥିପାଇଁ ବହୁତ ସମୟ ଦେଇଥାଏ। କାହାଣୀଠୁ ଆରମ୍ଭ କରିକରି screen play, music, editing, camera, post production ବହୁତ ସମୟ ଦେଇଥାଏ। ଏବଂ ମୁଁ ପ୍ରାୟ ପ୍ରାୟ ସବୁ ନ୍ୟାଚୁରାଲ୍ ଲୋକେସନ୍ରେ ସୁଟିଂ କରେ, ସେଟ୍ ତିଆରି କରେ ନାହିଁ ଏବଂ ସବୁବେଳେ ନୂଆ କଳାକାରକୁ ନେଇଥାଏ। ମୁଁ ଯେତେବେଳେ ଫିଲ୍ମ ତିଆରି କରେ, ଗୋଟେ ଟିମ୍ ସ୍ପିରିଟ୍ ନେଇକରି କାମ କରେ। ତେଣୁ ଯେତେବେଳେ ଗୋଟେ ଫିଲ୍ମ ସଫଳତା ପାଏ, ମୁଁ ସବୁବେଳେ ଶ୍ରେୟ ଦେଇଥାଏ ଯେ ମୋର ଟୋଟାଲ୍ ଏଣ୍ଟାୟାର ୟୁନିଟ୍, ଟେକ୍ନିସିଆନ୍ସ, କଳାକାର ଯେଉଁମାନେ ହେଲ୍ପ କରିଛନ୍ତି। ଆମର ପୁରା ଗୋଟେ ଘରୋଇ ପରିବେଶରେ ସୁଟିଂ ହେଇଥାଏ। ଯଥା ଆମ ଗାଁ ଘରରେ ଏଣ୍ଟାୟାର ୟୁନିଟ୍ ରହନ୍ତି। ଯେଉଁମାନେ ବମ୍ବେରୁ ଆସିବେ ଟେକ୍ନିସିଆନ୍ସ, ବମ୍ବେରୁ ବହୁତ ଟେକ୍ନିସିଆନ୍ ଆସନ୍ତି, ଆମର ଓଡ଼ିଶାର ଟେକ୍ନିସିଆନ୍ ଏବଂ ସବୁ ଆର୍ଟିଷ୍ଟ, ହିରୋ ହିରୋଇନ୍ଠୁ ଆରମ୍ଭ କରି ସମସ୍ତେ ଘରେ ରହିବେ। ଘରେ କିଚେନ୍ ହେବ, ମୋ ସ୍ତ୍ରୀ, ମୋ ବୋହୂ ରୁଟି ତିଆରି କରିବେ, ଯଦିଓ ରୋଷେଇଆ ଥାଏ। ତେଣୁ ଗୋଟେ ଅଲଗା ମାହୋଲରେ ଫିଲ୍ମ ତିଆରି ହୁଏ। ମୁଁ ଖାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ସୁଟିଂ କରେ। ସନ୍ଧ୍ୟା 6ଟା ପରେ ବାଜା ବାଜିବ, ସମସ୍ତେ ନାଚିବେ 2 ଘଣ୍ଟା, ତାପରେ ରେଷ୍ଟ ନେବେ, ଫେର୍ ଆର୍ଲି ମର୍ଣ୍ଣିଂରେ ଉଠିକରି ସୁଟିଂକୁ ଯିବେ।
ଆପଣ ଯେମିତି କହିଲେ କି ଆପଣ ସବୁବେଳେ ଲୋକମାନଙ୍କର ମନକୁ ଦେଖନ୍ତି, ସେମାନେ କ'ଣ ଡିମାଣ୍ଡ କରୁଛନ୍ତି, ସେମାନଙ୍କର ଆଶା କ'ଣ ରହିଛି ଦେଖିବାର। କିନ୍ତୁ ସାର୍, କେଉଁଠି ନା କେଉଁଠି ଆପଣଙ୍କର ଏମିତି ଆଶା ଥାଏ କି ନାଇଁ, ମୁଁ ଏଭଳି ଗୋଟେ ମୁଭି ଆଣିବି, ଏଭଳି ଚଳଚ୍ଚିତ୍ର ଗୋଟେ ଆଣିବି ଯାହାକି ଆୱାର୍ଡ଼ ପାଇବ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ?
ସେମିତି ତ ବହୁତ ଆୱାର୍ଡ଼ ପାଇଛି ମୁଁ, ଜାତୀୟ ଆନ୍ତର୍ଜାତିକ ପୁରସ୍କାର ପାଇଛି। କିନ୍ତୁ ଜଣେ ଡାଇରେକ୍ଟର କନଫିଡେଣ୍ଟଲି କହିପାରିବନି ଯେ ଏ ଫିଲ୍ମଟା ଭଲ ତିଆରି ହେବ ବୋଲିକି, କାରଣ ସେ ଗୋଟେ ସଂଗ୍ରାମ କରିକରି, ପରିଶ୍ରମ କରିକରି, ତପସ୍ୟା କରିକରି, ସମୟ ଦେଇକରି, ଖରା, ବର୍ଷା, ଶୀତ, ଝଡ଼ରେ ବାହାରେ ସୁଟିଂ କରିକରି ଗୋଟେ ସବଜେକ୍ଟ ତା ମୁଣ୍ଡରେ ଘୁରୁଥାଏ ଏବଂ ତାକୁ ନେଇକରି ତିଆରି କରେ।
ସେ ଫିଲ୍ମଟା ତାପରେ କ'ଣ ସେପ୍ ନେବ କେହି କହିପାରିବେନି। ତେଣୁ କେହି ବି ଯେ ଆୱାର୍ଡ଼ ପାଇବି ବୋଲିକରି ଫିଲ୍ମ ତିଆରି କଲେ ସେ ଫିଲ୍ମ ହୁଏ ନାହିଁ।
ନିହାତି ଭାବରେ ଆପଣଙ୍କର ପରିଶ୍ରମ ମଧ୍ୟ ଜଣାପଡ଼ିଥାଏ ଚଳଚ୍ଚିତ୍ର ଦେଖିବା ପରେ, କାରଣ କିଏ ଯେ ନୂତନ ଭାବରେ ଆସିଛନ୍ତି ଏଇ କ୍ଷେତ୍ରକୁ ସେଇଟା ବି ଜଣାପଡ଼େନି, କାରଣ ଆପଣଙ୍କର ନିର୍ଦ୍ଦେଶନା ଏତେ ଚମତ୍କାରିତା ନିର୍ଦ୍ଦେଶନା ରହିଛି। ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଆପଣ ତ ବହୁତ ଅଭିଜ୍ଞତା ଆପଣଙ୍କର ରହିଛି, ଯେ ଗୋଟେ ଚଳଚ୍ଚିତ୍ରରେ କେଉଁ ଜିନିଷଟା ମେନ୍ ଦରକାର, ସଂଳାପ, ସଙ୍ଗୀତ ବା ଅଭିନୟ, କେଉଁ ଜିନିଷଟା ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଗୋଟେ ଚଳଚ୍ଚିତ୍ରରେ?
ଚଳଚ୍ଚିତ୍ରର ମୁଖ୍ୟ ହେଉଛି କାହାଣୀ। କାହାଣୀଟା ହେଉଛି ବ୍ୟାକବୋନ୍, କିନ୍ତୁ ଚଳଚ୍ଚିତ୍ରର ସବୁ ବିଭବ ଠିକ୍ ହେବା କଥା, ସ୍କ୍ରିନ୍ ପ୍ଲେ ବି ଠିକ୍ ହେବା କଥା, ଡାଇଲଗ୍ ବି ଠିକ୍ ହେବା କଥା, ମ୍ୟୁଜିକ୍ ବି ରହିବା କଥା। ମୋ ସବୁ ଫିଲ୍ମ ମ୍ୟୁଜିକାଲ୍, କାରଣ ମ୍ୟୁଜିକ୍ ପ୍ରତି ମୋର ଦୁର୍ବଳତା। ଆଉ ମୁଁ ଯେଉଁ ସମ୍ପ୍ରଦାୟର କାହାଣୀ ନେଇକି ତିଆରି କରେ, ତାଙ୍କ ଜୀବନ ହେଉଛି full of songs and dances. ତେଣୁ ମ୍ୟୁଜିକ୍ ବି ଗୋଟେ ବହୁତ ଗୁରୁତ୍ୱ ବହନ କରେ କାହାଣୀ ଧାରାକୁ ଆଗକୁ ନେବା ପାଇଁ। ଭଲ କ୍ୟାମେରା ହେବାର କଥା, କାରଣ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ଦେଖିବାକୁ ଭଲ ଲାଗିବା କଥା, ଶୁଣିବାକୁ ଭଲ ଲାଗିବା କଥା। ସେଥିପାଇଁ ମୋର ପୋଷ୍ଟ ପ୍ରଡ଼କ୍ସନ୍ ସବୁ ବଡ଼ ବଡ଼ ଷ୍ଟୁଡ଼ିଓରେ ମୁଁ ବମ୍ବେରେ କରେ। ପ୍ରାଇମ୍ ଫୋକସ୍ରେ ପ୍ରାୟ ଆମର ପୋଷ୍ଟ ପ୍ରଡ଼କ୍ସନ୍ ହୁଏ। ବଡ଼ ବଡ଼ ଷ୍ଟୁଡ଼ିଓରେ, ରାଜକମଲ ଷ୍ଟୁଡ଼ିଓରେ ମିକ୍ସିଂ ହୁଏ, ସାଉଣ୍ଡ ମିକ୍ସିଂ। କାରଣ ସେଇ ତାକୁ ମୁଁ ବହୁତ ଦୃଷ୍ଟି ଦିଏ ଯେ ଯେତେ ପଇସା ଖର୍ଚ୍ଚ ହଉ କିନ୍ତୁ ପ୍ରଡ଼କ୍ସନ୍ଟା ଠିକ୍ ବାହାରିବା ଦରକାର, ଫିଲ୍ମଟା ଠିକ୍ ବାହାରିବା ଦରକାର।
ଆପଣଙ୍କ ଚଳଚ୍ଚିତ୍ରରେ ଆମେ ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏଇସବୁ ଜିନିଷକୁ ପାଇଥାଉ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ ଆପଣଙ୍କୁ ଲାଗେ କି ଆଜିକା ସମୟରେ ଆମର କଳା ସଂସ୍କୃତି ଲୋପ ପାଇଗଲାଣି, ସେଥିପାଇଁ ଆପଣ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଏହାକୁ ଆଣିବା ପାଇଁ ଆପଣଙ୍କ ଚଳଚ୍ଚିତ୍ରକୁ ମାଧ୍ୟମ ଭାବିଛନ୍ତି?
ନାଇଁ, ମୁଁ ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଏ। ଗୋଟେ କଥା ନିଜସ୍ୱ ଦୁର୍ବଳତା। ତାପରେ ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକ ସଂସ୍କୃତି ଧୀରେ ଧୀରେ ଲୁପ୍ତ ହେଇଯାଉଛି। ମାନେ ବହୁତ ଭଲ ଭଲ ଲୋକ ସଂସ୍କୃତି, ଆଉ ମୁଁ ସବୁବେଳେ ଚାହେଁ ଯେ ସେ ଲୁପ୍ତ କଳା, ଲୁପ୍ତ ସଂସ୍କୃତି କେମିତି ଉଦ୍ଧାର କରିବି ଏବଂ ଚଳଚ୍ଚିତ୍ରରେ ସ୍ଥାନିତ କରିବି। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ଗୋଟେ ଦେଇଛି ଗୋଟେ ନାଚ କି ଗୋଟେ ଗୀତ, ସେଇଟା ଆଉଟ୍ ଅଫ୍ ଟ୍ରାକ୍ ଅଛି। ନୋ, ସେ ଫିଲ୍ମ ଭିତରେ ଜେଲ୍ ହେଇକି ଯିବ। ପ୍ରଥମେ ମୁଁ କ'ଣ କ'ଣ ନେବି ଚିନ୍ତା କରିଦେବି ଏବଂ ସଂସ୍କୃତି ପରମ୍ପରାକୁ ନେଇକରି ହିଁ ମୋର ସ୍କ୍ରିନ୍ ପ୍ଲେ ଗତି କରେ।
ନିହାତି ଭାବରେ ସାର୍। ସାର୍, ଆଉ ମଧ୍ୟ ଆମେ ଅନେକ ସମୟରେ ଦେଖିବାକୁ ପାଇଛୁ ଆପଣଙ୍କ ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ଛାପ ବହୁ ସମୟରେ ଦେଖିବାକୁ ପାଇଛୁ। ଏହାର କ'ଣ ଅର୍ଥ? ଆପଣଙ୍କର ସେଥିପ୍ରତି ଦୁର୍ବଳତା ନା ଆଉ କ'ଣ?
ନାଇଁ, ମୁଁ କ'ଣ କରେ, ଯେତେବେଳେ ଯେଉଁ ଅଞ୍ଚଳର କାହାଣୀ ବାପା ଯେଉଁ ଲେଖିଛନ୍ତି, ବାପା ତ ପଶ୍ଚିମ ଓଡ଼ିଶାର, ତେଣୁ ସେଇ ବ୍ୟାକଗ୍ରାଉଣ୍ଡର କାହାଣୀ ସବୁ ଲେଖିଛନ୍ତି। ତେଣୁ ଟୁ ଗିଭ୍ ଜଷ୍ଟିଫିକେସନ୍ ମୋତେ ସେଇ ଭାଷା, ସେଇ ଗୀତ ୟୁଜ୍ କରିବାକୁ ପଡ଼େ। କାରଣ ଗୋଟେ ପଶ୍ଚିମ ଓଡ଼ିଶାର ଆଦିବାସୀଟେ ସେ ଓଡ଼ିଆ କହିପାରିବନି। କିନ୍ତୁ ଯେତେବେଳେ ମୁଁ ପାହାଡ଼ର ଲୁହ କଲି, ମୁଁ କୋରାପୁଟିଆ ଦେଶୀ ଭାଷା, ଦେଶିଆ ଭାଷା ୟୁଜ୍ କଲି, ଓଡ଼ିଆ ଫିଲ୍ମଟା ସେଇଟା ଆଦିବାସୀମାନେ ଦେଶିଆ ଭାଷା କହିବେ। ଜୟ ଜଗନ୍ନାଥ ଫିଲ୍ମ କଲି, ସେତେବେଳେ 15ଟା ଭାଷାରେ କଲି, କାରଣ ଜଗନ୍ନାଥ ବିଶ୍ୱବ୍ୟାପୀ, ଜଗତର ନାଥ ଜଗନ୍ନାଥ। ତେଣୁ ସମସ୍ତ ବିଶ୍ୱକୁ କେମିତି ପହଞ୍ଚି ପାରିବ ଚଳଚ୍ଚିତ୍ରଟା, ସେଥିପାଇଁ 15ଟା ଭାଷା ଇନକ୍ଲୁଡ଼ିଂ ଇଂଲିଶ, ନେପାଳୀ ବି ମୁଁ କରିଥିଲି ଏବଂ ସମଗ୍ର ପୃଥିବୀରେ ଗୋଟେ ଦିନ ରିଲିଜ୍ ହେଇଥିଲା। ତେଣୁ କାହାଣୀର ଡିମାଣ୍ଡ ଅନୁସାରେ ମୁଁ ଭାଷାକୁ ଗୁରୁତ୍ୱ ଦେଇଥାଏ।
ସାର୍, ନିର୍ଦ୍ଦେଶନା ଦେବା ଆଉ ଅଭିନୟ କରିବା, ଏହା ମଧ୍ୟରେ କେତେ ତଫାତ୍ ରହୁଛି?
ବହୁତ ତଫାତ୍ ଅଛି। ନିର୍ଦ୍ଦେଶନା ଗୋଟେ ଅଲଗା ସେଗମେଣ୍ଟ, ଅଭିନୟ ଗୋଟେ ଅଲଗା ସେଗମେଣ୍ଟ। ଆଚ୍ଛା, ବହୁତ ଗୁଡ଼ାଏ ହିରୋ ଅଭିନେତା ବି ନିର୍ଦ୍ଦେଶକ ହେଇଛନ୍ତି। ସେ ପରବର୍ତ୍ତୀ ସମୟର କଥା। ଯେମିତି ଆମ ଓଡ଼ିଶାର କଥା କୁହାଯାଉ ଯେ ପ୍ରଶାନ୍ତ ନନ୍ଦ ଡାଇରେକ୍ଟର ଦେଲେ, କିନ୍ତୁ ପ୍ରଥମେ ସେ ଅଭିନେତା। ମହମ୍ମଦ ମହସିନ ବି କରିଛନ୍ତି, ପ୍ରଥମେ ଅଭିନେତା ଥିଲେ, ନିର୍ଦ୍ଦେଶକ ହେଲେ। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। କିନ୍ତୁ ମୁଁ ଜାଣିବାରେ ସମସ୍ତ ନିର୍ଦ୍ଦେଶକଙ୍କର କିଛି କିଛି ଦୁର୍ବଳତା ଥାଏ ଅଭିନୟ ପ୍ରତି।
ସାର୍, ଏବେ ବହୁ ଯୁବ ନିର୍ଦ୍ଦେଶକ, ବହୁ ଯୁବ ନିର୍ମାତା ବାହାରୁଛନ୍ତି, ତାଙ୍କ କଥା ଆଉ ଆପଣଙ୍କ କଥା କ'ଣ କହିବେ?
ନାଇଁ, ସମସ୍ତେ ଅଲଗା ଅଲଗା, ସମସ୍ତେ ଡିଫରେଣ୍ଟ, ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। କିନ୍ତୁ ସବୁବେଳେ ମୁଁ ପ୍ରାୟ 10-12 ବର୍ଷ ହେଲା କହି ଆସୁଛି, ମୁଁ ବି କମର୍ସିଆଲ ସିନେମା ତିଆରି କରିଛି ଏବଂ ମୋର ଯେଉଁ ଯେତେ କମର୍ସିଆଲ ସିନେମା ସବୁ ସୁପରହିଟ୍ ହେଇଛି। ସେ ସବୁ ମାରେ ବାୟା ହଉ, ବୋଉ ହଉ, ବାହୁଡ଼ି ମୋ ଜଗା ବଳିଆ ହଉ, ସେ ଯାହା ବି ହଉ। ବର୍ତ୍ତମାନ ଆମର ଓଡ଼ିଶାରେ ବି ଭଲ ଭଲ ନିର୍ଦ୍ଦେଶକ ସବୁ ଅଛନ୍ତି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରଟା ବର୍ତ୍ତମାନ ଟିକେ ଦିଗହରା ହେଇଯାଇଛି। ଦର୍ଶକମାନେ ବିମୁଖ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ତାର ଗୋଟେ କାରଣ ହେଉଛି ମାନେ ସେ ଫିଲ୍ମ ମାନଙ୍କରେ ଓଡ଼ିଆତ୍ୱ ନାହିଁ। ଦର୍ଶକ ନିଜକୁ ଯଦି ରିଲେଟ୍ କଲା ସେ ଫିଲ୍ମ ସାଙ୍ଗରେ, ତା ନିଜ କାହାଣୀ ଭଳିଆ ଲାଗିଲା, ଏଇଟା ହେଉଛି ମୋ ଘରର କାହାଣୀ, ମୋ ଗାଁର କାହାଣୀ, ମୋ ସହରର କାହାଣୀ, ତେବେ ସେ ଚଳଚ୍ଚିତ୍ର ସଫଳ ହେଇଥାଏ।
ନିହାତି ଭାବରେ ସାର୍। ସାର୍, ଆପଣ ଆପଣଙ୍କ ଜୀବନରେ ବହୁତ କିଛି ଆଚିଭ୍ କରିଛନ୍ତି, ବହୁତ କିଛି ସଫଳତା ଲାଭ କରିସାରିଲେଣି, ଆଉ କିଛି ଅବଶୋଷ ରହିଯାଇଛି କି?
ନା, ଅବଶୋଷ କିଛି ନାହିଁ। କିନ୍ତୁ ଗୋଟେ ଗୋଟେ ସଫଳତା ପାଇଲେ ଆଉ ଟିକେ ଟିକେ ଏନର୍ଜି ମିଳେ। ଆଉ ମୁଁ ତ ଫିଲ୍ମ ମେକର, ଫିଲ୍ମ ହିଁ ତିଆରି କରିବି, ତା ଛଡ଼ା କିଛି ଜାଣିନି ମୁଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ପାରିବା ଫିଲ୍ମ ତିଆରି କରିବା। କେଉଁ ଫିଲ୍ମ ସଫଳ ହେବ, କେଉଁ ଫିଲ୍ମ ସଫଳ ବି ନ ହୋଇପାରେ, କିନ୍ତୁ ଆଗେଇ ଯିବାର ଅଛି ଶେଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବା। ତେଣୁ ଜୀବନରେ କିଛି ଅଫସୋସ ନାହିଁ, ଜଗନ୍ନାଥ ବହୁତ ଦେଇଛନ୍ତି। କିନ୍ତୁ ସବୁବେଳେ ଗୋଟେ ନିର୍ଦ୍ଦେଶକ ଥାଏ ଯେ ଆଉ ଗୋଟେ ଭଲ ଫିଲ୍ମ କରିବି, ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇକରି ଏକ୍ସପେରିମେଣ୍ଟ କରିବି। ସେସବୁ ଜିନିଷ ମଣିଷର ମନ ତ କେତେବେଳେ ସାଟିସ୍ଫାଏ ହୁଏ ନାହିଁ। ତ ମୋ ମନରେ ବି କେତେଟା କାହାଣୀ ଅଛି, ତାକୁ ନେଇକରି କରିବା ପାଇଁ ଯୋଜନା ଅଛି। ତାପରେ ବାକି ଜଗନ୍ନାଥଙ୍କର ଇଚ୍ଛା।
ଆମ ମନ ବି ବ୍ୟାକୁଳ ଆପଣଙ୍କ ନିର୍ଦ୍ଦେଶନାରେ ଆଉ ଅନେକ ଅନେକ ନୂଆ ନୂଆ ଚଳଚ୍ଚିତ୍ର ଦେଖିବା ପାଇଁ। ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଯେମିତି କହିଲେ କି ଲୋକଙ୍କ ମନକୁ, ଓଡ଼ିଆର ମନକୁ ଯେମିତି ରିଲେଟ୍ ହେଇପାରୁଥିବ ସେଇଭଳି ଚଳଚ୍ଚିତ୍ରର ଆବଶ୍ୟକତା ରହିଛି। ଏହା ସହ ଆଉ କ'ଣ ସବୁ ଆବଶ୍ୟକତା ରହିଛି, କ'ଣ ପରିବର୍ତ୍ତନ ଆପଣ ଚାହାନ୍ତି?
ପରିବର୍ତ୍ତନ ସିମ୍ପଲ୍ ଯେ ବର୍ତ୍ତମାନ ଓଡ଼ିଆ କାହାଣୀ, ଓଡ଼ିଆ ନାଟକ, ଓଡ଼ିଆ ଉପନ୍ୟାସକୁ ନେଇକରି ଚଳଚ୍ଚିତ୍ର ତିଆରି କରିବାକୁ ପଡ଼ିବ। ଆଉ ଫର୍ମାଟ୍ ଗୁଡ଼ାକ ଅଲଗା ଅଲଗା, ଗୋଟେ କାହାଣୀର ଫର୍ମାଟ୍ ଅଲଗା, ଗୋଟେ ଫିଲ୍ମର ଫର୍ମାଟ୍ ଅଲଗା। ସେଥିପାଇଁ ପରିବର୍ତ୍ତନ କରିବାକୁ ପଡ଼ିବ କାହାଣୀକୁ, ଚିତ୍ରନାଟ୍ୟକୁ। ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ଟ୍ୟାଲେଣ୍ଟେଡ଼ ନିର୍ଦ୍ଦେଶକ ସବୁ ଅଛନ୍ତି, ଆଉ ଟିକେ ପରିଶ୍ରମ ସେମାନେ ଦିଅନ୍ତୁ, ଆଉ ଟିକେ ପରିଶ୍ରମ କରନ୍ତୁ ଏବଂ ଓଡ଼ିଆ କାହାଣୀକୁ ନେଇକରି କରନ୍ତୁ। ଓଡ଼ିଆତ୍ୱ ରହୁ, ଓଡ଼ିଆ ଭାଷା ସଂସ୍କୃତିର ଝଲକ ରହୁ ଏବଂ ସେମାନେ ଯେକୌଣସି କାହାଣୀ ନେଇପାରନ୍ତି। ଧରନ୍ତୁ ଯେମିତି ଏବେ ରିମେକ୍ର ଧାରା ଚାଲିଛି କି ଆଡପ୍ସନ୍ ବି କେତେ କରୁଛନ୍ତି, ଆଡପ୍ସନ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଫିଲ୍ମ ବି ଓଡ଼ିଆ ଓଡ଼ିଆ ଲାଗିବା କଥା, ତେବେ ଯାଇ ସଫଳତା ପାଇବ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟରୁ ଆମକୁ କିଛି ଦେଇଥିବାରୁ ଏବଂ ଆପଣ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଆମ ସହିତ କିଛି ଆଲୋଚନା କରିଥିବାରୁ ଆମକୁ ମଧ୍ୟ ଖୁବ୍ ଖୁସି ଲାଗିଲା। ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ପାଖରେ ଥିଲେ ଓଡ଼ିଆ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଯିଏ ଓଡ଼ିଆର କଳା ସଂସ୍କୃତିକୁ ନେଇ, ଓଡ଼ିଆତ୍ୱକୁ ନେଇ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।